ପାର୍ଟିକୁ ଆହ୍ୱାନ ଦଉଛୁ, ମନମୋହନ ସାମଲକୁ, ଆପଣଙ୍କର ଯେତେ ଶକ୍ତି ଅଛି ଆପଣ ଲଗେଇ ଦିଅନ୍ତୁ, କିନ୍ତୁ ପ୍ରୋଗ୍ରାମ 3 ତାରିଖ ବି ସଫଳ ହେବ, 7 ତାରିଖ ବି ସଫଳ ହେବ। ଜାଣୁଛନ୍ତି ଯେ ଆଗାମୀ ଦିନମାନଙ୍କରେ ଯେଉଁ ବାହାସ୍ଫୋଟ ମାରୁଥିଲେ, ସେ ବାହାସ୍ଫୋଟର ସତ୍ୟତା ଲୋକେ ଜାଣିବେ। କେତେ ଭୟ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତି, କେତେ ଭୟ ଅଧିରାଜ ପାଣିଗ୍ରାହୀଙ୍କ ପ୍ରତି, ତାଙ୍କର ସାଙ୍ଗଠନିକ ଦକ୍ଷତା ପ୍ରତି। ଆପଣ ଭାବିଲେ, ଗୋଟେ ଦିନ ଜଣେ ଲୋକ ଯାଉଛି, ସାଧାରଣରେ ଲୋକେ ବିଶ୍ୱାସ କରନ୍ତି ନାହିଁ, ଯାହାଙ୍କୁ ସାଧାରଣରେ ଲୋକେ କୁହନ୍ତି ଯେ ସେ ଟିଲ୍ଟେଡ୍ ପୋଲିସ ଅଫିସର, ସେଇ ପୋଲିସ ଅଫିସରକୁ ନେଇକରି ଯଦି ଭାବୁଥିବ ଭାରତୀୟ ଜନତା ପାର୍ଟି ଯେ ସେ ନିର୍ବାଚନ, ଆପଣ ଏଥିରୁ କ୍ଲିୟର ରୁହନ୍ତୁ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆସନ୍ନ ହାର ଯେଉଁ ଆଗକୁ ଆସୁଛି ତାକୁ ନେଇ ଛାନିଆ। କେବଳ ଏତିକି କହିବି, ଦଳ ତରଫରୁ ଆପଣ ଛାତ୍ର ସଭାପତିକୁ ଚୋରି ନେଇକରି, ଚୋରି କରିକିରି ନେଇପାରିବେ, ସଂଗଠନକୁ ଭାଙ୍ଗି ପାରିବେ ନାହିଁ। ଆପଣ ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ କ୍ରିମିନାଲ ଲୋକେ ସେଠି କଥା ହଉଛନ୍ତି, ଛତିଶଗଡ଼ରୁ ଆସି ପୋଲିସ ୟୁନିଫର୍ମ ପିନ୍ଧି ସେ ବୁଲୁଛନ୍ତି। ଗତକାଲିର ଯେଉଁ ବ୍ଲାଙ୍କ ଫାୟାରିଂ, ସେ ବ୍ଲାଙ୍କ ଫାୟାରିଂ ବି ମୋର ମିଛ ଏଫଆଇଆର କରିପାରିବେ, ତାଙ୍କ ମନୋବଳକୁ ଦୁର୍ବଳ କରିପାରିବେ ନାହିଁ। ତାଙ୍କର ମନୋବଳକୁ ଆହୁରି ଷ୍ଟ୍ରଙ୍ଗ କରିବେ ଏବଂ ଆମର ପ୍ରତ୍ୟେକ କର୍ମୀ ବର୍ତ୍ତମାନ ମେଣ୍ଟାଲି ପ୍ରିପେୟାର୍ଡ ଯେ ପାର୍ଟିକୁ ଆହ୍ୱାନ ଦଉଛୁ, ମନମୋହନ ସାମଲକୁ, ଆପଣଙ୍କର ଯେତେ ଶକ୍ତି ଅଛି ଆପଣ ଲଗେଇ ଦିଅନ୍ତୁ, କିନ୍ତୁ ପ୍ରୋଗ୍ରାମ 3 ତାରିଖ ବି ସଫଳ ହେବ, 7 ତାରିଖ ବି ସଫଳ ହେବ। ଏମାନେ ଚେକ୍ କରୁନାହାନ୍ତି ଯେ ସେ ଯେଉଁ ଲୋକ ବ୍ଲାଙ୍କ ଫାୟାରିଂ କରିଛି, ସେ ନିଜେ ହୁଏତ ସେ ଛତିଶଗଡ଼ର କ୍ରିମିନାଲ ହେଇଥିବ। କିନ୍ତୁ ଗୋଟିଏ ଜିନିଷ ନିର୍ଯାସ ମେସେଜ ଦଉଛନ୍ତି ତାଙ୍କର ଟେଲିଫୋନରୁ ଯେ ମୋତେ କିଡନାପ କରିଛି ପୋଲିସ, ବାଧ୍ୟ କରୁଛି ବିଜେପି ଜଏନ୍ କରିବା ପାଇଁ। ଆପଣଙ୍କୁ ବି ଯଦି କାଲି ଆପଣ ସଦାବେଳେ କ୍ରାଇମକୁ ଏନକରେଜ କରନ୍ତି। ଏବଂ ଆଉ ଗୋଟେ କଥା ସେମାନେ ଜାଣି ରଖିବା ଦରକାର ଯେ ଆମେ ସିଇଓଙ୍କ ପାଖରେ ପ୍ରାର୍ଥନା ମଧ୍ୟ କଲୁ ଯେ ଯେଉଁ ପ୍ରୀତିରଞ୍ଜନ ଘଡ଼େଇ ଆଜି ତ ସିଏ।